କ'ଣ ହେଇଯାଉଛି, ଯେମିତି ଲାଗୁଛି 2020 ଆଉ କେତେ ଖରାପ ଦୃଶ୍ୟ ଦେଖେଇବ ସମସ୍ତଙ୍କୁ, ଯେମିତି ଧୀରେ ଧୀରେ ସବୁ ଯେତେ ବର୍ଷିଆନ ଅଭିନେତା, ଭେଟରାନ ଆକ୍ଟର, ଆକ୍ଟ୍ରେସ୍ ଯେମିତି ଛାଡ଼ି ଚାଲି ଯାଉଛନ୍ତି, ଗୋଟେ ବଡ଼ ବଡ଼ ଅପୂରଣୀୟ ସ୍ଥାନ ସୃଷ୍ଟି ହେଇଯାଉଛି ସିନେ ଜଗତରେ।
ନିଶ୍ଚିତ ଭାବେ 2020 ଓଡ଼ିଆ ସିନେମା ପାଇଁ ମାନେ ରୂପେଲି ପରଦାରେ କଳା ବାଦଲ ଛାଇଗଲା ଭଳିଆ ମାନେ ଦେଖାଯାଉଛି। ବିଜୟ ମହାନ୍ତିଙ୍କର ଦେହାନ୍ତ ପରେ ଏଇ 2-3 ଦିନ, କାଲି ଶିଶିର ମୋହନ ପତି ଗୋଟେ ଭଲ ଡାଇରେକ୍ଟର ମଧ୍ୟ ମଲେ। ତାର ପୂର୍ବରୁ ଜଣେ ଭଲ କ୍ୟାମେରାମ୍ୟାନ ଗାଗାରିନ ମିଶ୍ର ବି ମଲେ। ତାର ମାସକ ପୂର୍ବରୁ ବିଜୟ ମହାନ୍ତି ମରିଛନ୍ତି। ମାନେ ଓଡ଼ିଆ ସିନେମା ଜଗତ ପାଇଁ ମାନେ ବିଶେଷ ଅବଦାନ ଥିବା ବ୍ୟକ୍ତିତ୍ୱ ମାନଙ୍କର ଯେ ଏଇ କୋଭିଡ ପିରିୟଡରେ ମାନେ ତାଙ୍କର ଦେହାନ୍ତ, ଏହା ଅତ୍ୟନ୍ତ ଭାବେ ଚିତ୍ର ଜଗତ ପାଇଁ, ଫିଲ୍ମ ସୋସାଇଟି ପାଇଁ ବହୁତ ମାନେ କ୍ଷତି ପହଞ୍ଚେଇଛି। ଅଜିତ ଦାସ ମାନେ କେବଳ ଚଳଚ୍ଚିତ୍ର ମାଧ୍ୟମରେ ନୁହେଁ, ମଞ୍ଚ ନାଟକରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ଏନ୍ଏସଡିରେ ପାଠ ପଢିବା ପରେ ଏକାଠି ବିଜୟ ମହାନ୍ତି, ଅଜିତ ଦାସ ସଙ୍ଗୀତ ମହାବିଦ୍ୟାଳୟରେ ଅଧ୍ୟାପନ ଦାୟିତ୍ୱ ଆରମ୍ଭ କରିଥିଲେ। ସିନ୍ଦୁର ବିନ୍ଦୁ ତାଙ୍କର ପ୍ରଥମ ଚଳଚ୍ଚିତ୍ରର, ମାନେ ସେ ଖଳନାୟକ ଚରିତ୍ରରେ ଅଭିନୟ କରିଥିଲେ। ତାପରେ ପରେ ପୁନର୍ମିଳନ, ପିପାସା, ଶଙ୍ଖମୌରୀ, ଗୌରୀ, ବଳିଦାନ, ବାଟ ବାଟ, ମେଘମୁକ୍ତି, ଦେବଯାନୀ, ଟିକେ ହସ ଟିକେ ଲୁହ, ଫୁଲ ଚନ୍ଦନ, ଝିଅଟି ସୀତାପରି, ହାକିମ ବାବୁ, ଆଶାର ଆକାଶ, ଜନନୀ, ମୁଁ ତୁମେ ସେ, ପରଝିଅ ଘର ଭାଙ୍ଗେନା, ତୁଣ୍ଡ ବାଇଦ, କୁରୁକ୍ଷେତ୍ର, ଗୋଲାମଗିରି, ମମତାର ଡୋରି, ପରଦେଶୀ ଚଢେଇ, ଆମ ଘର ଆମ ସଂସାର, ଲୁଟ୍ ସରାଜ, କପାଳ ଲିଖନ ଆଦି 100ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ମାନେ ଅଭିନୟଟା ମାନେ ଅଜିତ ଦାସ ଯାହା ସବୁ କରୁଥିଲେ, ମାନେ ସେ ଚରିତ୍ରକୁ ସଠିକ ମୂଲ୍ୟାୟନ ଦଉଥିଲେ, ମାନେ ଖାମଖିଆଲି କରନ୍ତି ନାହିଁ। ସୁଟିଂ ସମୟରେ ସେ ଜଷ୍ଟିଫାଏ କରନ୍ତି ନିଜ କ୍ୟାରେକ୍ଟରଟା ଯେମିତି ସାଧାରଣ ଲୋକଙ୍କୁ ବହୁତ ମର୍ମସ୍ପର୍ଶୀ ଆଉ ତାଙ୍କ ଚରିତ୍ରଟା ଯେମିତି ପ୍ରଭାବଶାଳୀ ହବ। ସେ ସବୁବେଳେ ମଞ୍ଚ ନାଟକରେ ଅନୁବାଦ ନାଟକକୁ ସେ ବିଶେଷ ଗୁରୁତ୍ୱ ଦଉନଥିଲେ। ଓଡ଼ିଆର ନାଟକ, ନାଟକାର, ଓଡ଼ିଆର ଯୋଉ ଭଲ କାହାଣୀକୁ ନେଇକି ସେ ନାଟକ କରୁଥିଲେ। ତାଙ୍କର ଗୋଟେ ଅଜିତ ନାଟ୍ୟ ସଂସ୍ଥା ଥିଲା, ଯାହାକି ମାନେ ଫକୀରମୋହନ ସେନାପତିଙ୍କର ଭଲ ଭଲ ଏପିକ୍, ବହୁତ ଗୁଡେ ଭଲ ବିଜୟ ମିଶ୍ରଙ୍କର ଭଲ ଲେଖା ଗୁଡାକୁ ସେ ମାନେ ମଞ୍ଚ ନାଟକରେ ତାକୁ ପ୍ରଭାବିତ ଅନ୍ୟ ନାଟକାର ମାନଙ୍କୁ ନେଇକି ବି ବିଶେଷ କାର୍ଯ୍ୟ କରୁଥିଲେ। ଗୋଟେ ଭଲ ରୁଚିର ମଣିଷ, ଗୋଟେ ଭଲ ମଣିଷ। ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ତାଙ୍କର ଗୋଟେ ପ୍ରଭାବ ଥିଲା। ଆଉ ମାନେ ଓଡ଼ିଆ ସିନେମାରେ ସେମାନେ ଏଇ ଯୋଉ ଏନ୍ଏସଡି ରୁ ପାସ୍ କରିକି ଆସିଥିବା ଏଇ ଦୁଇ ଜଣ ପ୍ରଥମ ଲୋକ ହିସାବରେ ସେମାନେ ତାଙ୍କର କ୍ୟାରିୟରଟାକୁ ଏପରି ଗଢିଲେ। ଇଆଡେ ମଞ୍ଚରେ ନାଟକରେ ସଙ୍ଗୀତ ମହାବିଦ୍ୟାଳୟରେ ଅନେକ ଛାତ୍ର ଛାତ୍ରୀ ସୃଷ୍ଟି କଲେ, ଇଆଡେ ଚଳଚ୍ଚିତ୍ରରେ ମଧ୍ୟ ତାଙ୍କର ଅନେକ ଗୁଡ଼ିଏ ତାଙ୍କର କାର୍ଯ୍ୟଧାରାକୁ ଲକ୍ଷ୍ୟ କରି ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିବାର ସୁଯୋଗ ଲାଭ କଲେ। ଗୋଟେ ଭଲ ମଣିଷକୁ
ହାଲି ଯଦି ଦେଖିବା, ଅଜିତ ଅନେକ କଳାକାରଙ୍କୁ, ଯେଉଁମାନେ ନୂଆ କଳାକାର, ନୂଆ ନୂଆ ଶିଖିଛନ୍ତି, ଅଭିନୟ ଜଗତରେ ପାଦ ଦେଇଛନ୍ତି, ତାଙ୍କ ହାତ ଧରି ସେ ଶିଖେଇଛନ୍ତି।
ସୃଷ୍ଟି କରିବା ତାଙ୍କର ଅବଦାନ।
ବଳିଷ୍ଠ ନିର୍ଦ୍ଦେଶନା ହଉ, ବଳିଷ୍ଠ ଅଭିନୟ ଦ୍ୱାରା ହଉ, ସେ ଅନେକଙ୍କୁ ପ୍ରଭାବିତ କରିଛନ୍ତି।
ନିଶ୍ଚିତ ଭାବେ ମାନେ ତାଙ୍କର ମାନେ ପ୍ରଭାବଶାଳୀ ଅଭିନୟ, ତାଙ୍କ ପ୍ରଭାବଶାଳୀ ନିର୍ଦ୍ଦେଶନା ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। କାରଣ ସିଏ ବିଭିନ୍ନ ଭାଷା ଭାଷୀରୁ ଉତାରିକି ଫିଲ୍ମ ଚଳଚ୍ଚିତ୍ର ହଉ, ଏ ଦିଗରେ ସିଏ ବିଶେଷ ଗୁରୁତ୍ୱ ଦଉନଥିଲେ। ଭଲ ସିନେମା କର, ଯେମିତି ସାଧାରଣ ଲୋକଙ୍କୁ ଅପିଲ ହବ। ଯେମିତି ଅତୀତରେ 70-80 ଦଶକରେ ଯୋଉ ପ୍ରକାର ଭଲ କାହାଣୀକି ନେଇକି ଫିଲ୍ମ ହଉଥିଲା, ପରିବାର ଧରିକି ବସିକି ଦେଖି ହଉଥିଲା, ବର୍ତ୍ତମାନର ଯୋଉ ଆଧୁନିକ ଛାପରେ ଯୋଉ ସବୁ ଫିଲ୍ମ ହଉଛି ତା ରୁଚିଶୀଳ ହଉନାହିଁ, ଯାହାକି ଓଡ଼ିଆ ଦର୍ଶକ ଓଡ଼ିଆ ସିନେମା ଦେଖିବା ଜାଗାରେ ବୀତସ୍ପୃହା ହଉଛନ୍ତି। ସେ ଦିଗରେ ଅଜିତ ଦାସ, ବିଜୟ ମହାନ୍ତି ଭାରି ଯତ୍ନବାନ ଥିଲେ। ସିଏ କହୁଥିଲେ, ଆମେ ପଇସା ପାଇଁ ସିନା ଅଭିନୟ କରିବା କ୍ଷେତ୍ରରେ ଏଠିକି ଆସୁଛୁ, କିନ୍ତୁ ଆମ ମନ ଠିକ ନାହିଁ। ମୌଳିକ କଥାବସ୍ତୁକୁ ଆଉ ବାସ୍ତବଧର୍ମୀ ଚଳଚ୍ଚିତ୍ରକୁ ଯଦି ଅଭିନୟ କରିବ, ଯାହାକି ତାଙ୍କର ହାକିମ ବାବୁ ଏକ ମାଇଲ ଷ୍ଟୋନ। ହାକିମ ବାବୁ ଚଳଚ୍ଚିତ୍ର ତାଙ୍କ ଜାତୀୟ ପୁରସ୍କାର ଲାଭ କରିଥିଲା। ସେଥିରେ ଅଜିତ ଦାସ ନିଜେ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ। ସେ ଚରିତ୍ରରେ ମଧ୍ୟ ବିଜୟ ମହାନ୍ତି ଥିଲେ, ହେମନ୍ତ ଦାସ ଥିଲେ, ସୁଜାତା ନନ୍ଦ ଥିଲେ, ଏଇ ପ୍ରକାର ସାମୁଏଲ ସାହୁ ବାବି ମଧ୍ୟ ଥିଲେ। ଯୋଉଟେ ଭଲ ଗ୍ରୁପ ଅଫ ଆର୍ଟିଷ୍ଟଙ୍କ ମଧ୍ୟରେ ଅଜିତ ଦାସ ନିଜର ଚରିତ୍ରଟାକୁ ଯେପରି ବଳିଷ୍ଠ ହବ ସେଥିପାଇଁ ସେ ବହୁତ ଯତ୍ନବାନ ନେଇକି କାର୍ଯ୍ୟ କରୁଥିଲେ।
ସେ ତ ହାଲି ଯଦି ଅନ୍ୟପଟେ ବି ଦେଖିବା, ଅଜିତ ଯେତିକି ଚଳଚ୍ଚିତ୍ରରେ ଯେତିକି ସକ୍ରିୟ ଥିଲେ, ତାଠାରୁ ବଡ଼ କଥା ହେଉଛି କି ଆପଣ ଯେମିତି କହିଲେ କି ଉପନ୍ୟାସକୁ ମଞ୍ଚ ନାଟକରେ ତାକୁ ପରିବର୍ତ୍ତନ କରିବା, ମଞ୍ଚରେ ଦର୍ଶକଙ୍କୁ ତାକୁ ପ୍ରଦର୍ଶନ କରିବା, ସେଥିରେ ଥିଲା ତାଙ୍କର ସବୁଠାରୁ ବଡ଼ ମାନେ ବଡ଼ ହାତ ରହିଥିଲା। ଯେତିକି ଚଳଚ୍ଚିତ୍ରରେ ସେ 60ରୁ ଅଧିକ ମୁଭି, ଆପଣ କହୁଛନ୍ତି ପ୍ରାୟ ପାଖାପାଖି 100ରୁ ଅଧିକ ମୁଭିରେ ସେ ମାନେ ଅଭିନୟ କରିଛନ୍ତି, କିନ୍ତୁ ତାଙ୍କର ଯେମିତି ଲାଗୁଥିଲା ଦୁର୍ବଳତା ମଞ୍ଚ ପ୍ରତି ରହିଥିଲା।
ମଞ୍ଚ ପ୍ରତି ତାଙ୍କର ବହୁ ଆୟତକ ଦୁର୍ବଳତା, କାରଣ ଅନେକ କଳାକାର ମାନେ ଅଜିତ ଦାସଙ୍କ ଅଭିନୟ ମାନେ ନିର୍ଦ୍ଦେଶନାକୁ ରେ କେମିତି ଆମେ ଅଭିନୟ କରିବୁ ଆଉ ଅଭିନୟଟାକୁ ଶିଖିବୁ, ସେ ଦିଗରେ ବିଶେଷ ମାନେ ଗୁରୁତ୍ୱ ଦଉଥିଲେ। କାରଣ ସେଥିପାଇଁ ତାଙ୍କ ନାଟକରେ ଅଭିନୟ କରିବା ସୁଯୋଗ ପାଇବା ପାଇଁ ଅନେକ ତାଙ୍କରି ଷ୍ଟୁଡେଣ୍ଟ ମାନେ ଆଉ ତାଙ୍କର ଯୋଉମାନେ ପୁରୁଣା ଷ୍ଟୁଡେଣ୍ଟ ମାନେ ସେମାନେ ବେଶୀ ଆଗ୍ରହୀ ହଉଥିଲେ। ଏଇଥିପାଇଁ ହଉଥିଲେ ଯେ ଗୋଟେ ଭଲ ନାଟ୍ୟ ନିର୍ଦ୍ଦେଶକ ପାଖରେ ଯଦି ଆମେ ଭଲ କଥା ଶିଖୁଛୁ, ଯାହାକି ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ନିଜେ ନାଟକ ନିର୍ଦ୍ଦେଶନ ଦବା, ସେ ସବୁ ଦିଗରେ ବେଶୀ ଯତ୍ନବାନ ହବା।
ବିଲକୁଲ, ସେଇଥିପାଇଁ ଆଜି ବି ମନେ ପଡୁଛନ୍ତି, କେହି ସହଜରେ ଗ୍ରହଣ କରିପାରୁନାହାନ୍ତି କି ଅଜିତ ଦାସ ଆଉ ନାହାନ୍ତି, ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଧନ୍ୟବାଦ ସହିତ ହାଲି। ଆମ ସାଥିରେ ଆଲୋଚନା କରିଥିଲେ ସିନେ ସମୀକ୍ଷକ ଦିଲ୍ଲୀପ ହାଲି।